ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ ଗୁପ୍‌ଚୁପ୍ ପାଣିର ରେସିପି କହିବି। ସେଥିପାଇଁ ଏଠି ଦେଖନ୍ତୁ, ତେନ୍ତୁଳି ପାଣି ମୁଁ ତେନ୍ତୁଳି ମଞ୍ଜିରୁ ବାହାର କରି ରଖିଦେଇଛି। ତା ପାଖରେ ମୁଁ ପୋଦିନା ପତ୍ର କିଛି ନେଇଛି ଏବଂ ତା ସାଙ୍ଗେ ଧନିଆ ପତ୍ର ଆଉ ତା ସାଙ୍ଗରେ ଆମ୍ବୁଲ ଆଉ ମୁଁ ଗୋଟେ ଜଲଜିରା ପ୍ୟାକେଟ୍ ବି ନେଇଛି। ଦେନ୍ ବଡ଼ ବଡ଼ 3 ଖଣ୍ଡ କଳା ଲୁଣ ନେଇଛି, ତାକୁ ଆମେ ଛେଚିକି ଗୁଣ୍ଡ କରିନେବା। ଦେନ୍ କିଛି କଞ୍ଚା ଲଙ୍କା ନେଇଛି। ଆପଣ ସେଇ ପୋଦିନା ପତ୍ର, ଧନିଆ ପତ୍ର, ଆମ୍ବୁଲ ଆଉ ସେ ଯେଉଁ ତେନ୍ତୁଳି ପାଣିକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଜାଗାରେ ରଖିକି ଆମେ ଯେଉଁ ଲୁଣ ଗୁଣ୍ଡ କରିଛେ, ଏବେ ସେ ଲୁଣକୁ ମୁଁ ତା ଦେହରେ ଦେଇଦେବି ଏବଂ ଆପଣ ସାଧା ଲୁଣ ବି ନେଇପାରିବେ। ଏଇଟା ଟିକେ ଟେଷ୍ଟ ଅଲଗା ଲାଗେ ଟିକେ ପକାଇଲେ, ତ ମୁଁ ଏଇଟା ସେଥିପାଇଁ ୟୁଜ୍ କଲି। ଆଉ ଏବେ ଜଲଜିରା ପାଉଡ଼ରଟା ପକାଇ ନେବି। କଲର୍ଟା ଟିକେ ଭଲ ଏବିକା ଦେଖାଯାଉନି, ରହିଲେ ଠିକ୍ ହେବ। ଏଠି ମୁଁ ଚିନି ନେଇଛି, ମୋତେ ମିଠା ପସନ୍ଦ ବୋଲି ମୁଁ ଚିନି ୟୁଜ୍ କଲି। ଆପଣମାନେ ଇଚ୍ଛା ହେଲେ ନେଇପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି। ଦେନ୍ ଆପଣମାନେ ଦେଖିପାରୁଥିବେ, କିଛି ସମୟ ରହିଲା ପରେ ସେ ପାଣିର ରଙ୍ଗ ଟିକେ ବଦଳି ଯାଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ସେ ଚିନିଟା ମିକ୍ସ ହୋଇ ସମ୍ପୂର୍ଣ୍ଣ ଭଲ ଭାବରେ ହେଇସାରିଲା ପରେ ଜଷ୍ଟ ଟିକେ ମିଠା ଲାଗିବ। ଆପଣ ମିଠା ନେଇପାରିବେ। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ, ସେଇ ଲୁଣରେ ହିଁ କଣ୍ଟିନ୍ୟୁ କରିବେ। ଦେନ୍ ଆଉ ଯାହା ଜଲଜିରା ଥିଲା, ସବୁଯାକ ମୁଁ ଏଠି ନେଇଯାଇଛି। ସେ ଜଲଜିରାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଲି। ମାନେ ଖାଲି ତେନ୍ତୁଳି ପାଣିରେ କଣ୍ଟିନ୍ୟୁ କରିପାରିବେ, ହେଲେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ତା ଦେହରେ ଆଡ଼୍ କରୁଛି। ତାପରେ ଥିବା ଲଙ୍କାକୁ ମୁଁ ଛେଚି ଦେଇଛି, ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ସେଥିରେ କିଛି ପାଣି ମିଶାଇକି ଏଇ ଲଙ୍କା ଛେଚା ପାଣିଟାକୁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ସମ୍ପୂର୍ଣ୍ଣ ରୂପେ ତିଆରି ହେଇଯାଇଛି ଆମର ଗୁପ୍‌ଚୁପ୍ ପାଣିଟି। ସହଜରେ ଏବେ ଆମେ ତିଆରି କରିପାରୁଛେ ଆମେ ଗୁପଚୁପ୍ର ପାଣି, ସେଇ ଖଟା ପାଣି। ସେ ଖଟା ପାଣିକି ଲଗେଇ ଆପଣ ବିରିୟାନୀ ସାଙ୍ଗରେ ବି ଖାଇପାରିବେ। ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ଆପଣମାନେ ଥରେ ନିଶ୍ଚିନ୍ତ କରି ଦେଖନ୍ତୁ। ଅତି ସହଜରେ ଏଇଟା ବନିଯିବ। ଆପଣଙ୍କୁ ଯଦି ଏଇ ସହଜ ରେସିପିଟି ବହୁତ ସୁନ୍ଦର ଲାଗିଥାଏ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ thank you so much.